ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ମାନେ କ'ଣ ଦେଖିଥିବେ, ଆଜିକାଲିକା ପ୍ରେମ ଗୋଟେ ଅଲଗା ପ୍ରକାର ପ୍ରେମ ହେଉଛି। କେତେବେଳେ କିଏ ଚାଲିକି ଯାଉଛି, ତାକୁ ପ୍ରେମ ହେଇଯାଉଛି। କେତେବେଳେ କିଏ ବାଟରେ ଗାଡ଼ିରେ ଯାଉଛି, ତାକୁ ପ୍ରେମ ହେଇଯାଉଛି। କେତେବେଳେ କିଏ ଫେସବୁକ୍ରେ, ତାକୁ ବି ପ୍ରେମ ହେଇଯାଉଛି। ସେଇ ଫେସବୁକ୍ ପ୍ରେମରୁ କେସ୍ଟି କେତେ ବାଟ ଯାଇଛି, ଥରେ ଟିକେ ନଜର ପକାଇ ଦେଖନ୍ତୁ।
ଭିଡ଼ିଓଟି ଦେଖିବା ପୂର୍ବରୁ ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଦାବି କରି ଘଣ୍ଟି ବଟନଟିକୁ ହଲାଇ ଦିଅନ୍ତୁ। ରହିଲି, ନମସ୍କାର। ଭିଡ଼ିଓ ଦେଖନ୍ତୁ।
ଆଚ୍ଛା ଆଜ୍ଞା, ଆପଣଙ୍କର ହେଇଛି କ'ଣ? କ'ଣ ପାଇଁ ଆଜି ଆପଣ ମିଡ଼ିଆ ସାମ୍ନାକୁ ଆସିବାକୁ ପଡ଼ିଲା? କ'ଣ ହେଇଛି ଆପଣ?
ଆଜ୍ଞା, ହେଇଛି ଏଇଟା, ଫେସବୁକ୍ ଥ୍ରୁରେ ଭଲ ପାଇଥିଲୁ। ତାହେଲେ ମୋତେ ଧମକ ଦେଇକି ବାହାଘର କଲା। କହିଲେ କି ତୋତେ ବାହା ହେବାକୁ ବାଉଣ୍ଡ, ନହେଲେ ମୁଁ ତୋତେ କିଛି ବି କେସ୍ ଦେଇକି ଭିତରୁ କରିଦେବି। ମୋ ୱାଇଫ୍ କହିଲା।
ଟିକେ ଟିକେ ଟିକେ, ବ୍ରେକ୍ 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 ବାବୁ, ବ୍ରେକ୍। ଆଚ୍ଛା, କ'ଣ ହେଇଛି? ଧମକ ଦେଇକି ବାହା ହେଇଗଲା। ତୁ ଶଳାଟା କ'ଣ ଛୁଆ? ତୁ ଛୁଆ ଶଳା? ଆଜିକା ଡେଟ୍ରେ ଅଙ୍ଗନବାଡ଼ି ପିଲାକୁ ବାଡ଼େଇ ବାଡ଼େଇ ତାଠୁ ମାଷ୍ଟର ପାଠ ଆଦାୟ କରିପାରୁନି। ସ୍କୁଲରେ ମାଡ଼ ମାରି ମାରି ମାଷ୍ଟର ପିଠି ଫଟେଇ ଦେଲେ ବି ଗଣିତ ଖାତାଟି ଆଦାୟ କରିପାରୁନି। ତୁ ଏମିତି ଛୁଆଟା ଯେ ଶଳା ତତେ ଜବରଦସ୍ତି ବାହା ହେଇଗଲେ। ଆଚ୍ଛା, ତାପରେ କ'ଣ ହେଲା?
ଟୁକାର ଫୋନ୍ ଆସିଲା ମୋତେ।
ଟୁକା ସେ କିଏ?
ସେ ତାର ବୟଫ୍ରେଣ୍ଡ। ସେ ମୋତେ କହିଲା କି ତୋ ସ୍ତ୍ରୀର ପ୍ରାଇଭେଟ୍ ପାର୍ଟରେ ମୋ ନାଁ ଲେଖା ହେଇଛି, ନାଁ ଅଛି ଟୁକା, ଟିକେ ଆପଣ ଦେଖନ୍ତୁ ଆଉ ମୋ ସ୍ତ୍ରୀରୁ ଦୂରେ ରୁହନ୍ତୁ। ସେ ମୋତେ କହିଲା। ଦେଖିଲା ପରେ ମୁଁ ସହିପାରିଲିନି। କିଏ ବି ପୁରୁଷ ସହିପାରିବନି ଏତେ ବଡ଼ ମାନେ ଦେଖିଲା ପରେ।
ରହିଯା ରହିଯା ରହିଯା, କ'ଣ ତେ ବଡ଼ କ'ଣ କ'ଣଟା ଏତେ ସହିପାରୁନୁ? ଆଜି ତୁ ତଳି ତଳାନ୍ତ ହେଇଗଲୁ। ଭଲ ପାଇକି ବାହା ହେଇଥିଲୁ, କ'ଣ ଅସୁବିଧା ହେଲା କ'ଣ?
ଆପଣ ନିଜେ କୁହନ୍ତୁ ମୋତେ, ମୁଁ ଆ ସହିତ କେମିତି ରହିବି? ସେ ଖାଲି ମ୍ୟାରେଜ ହେଇଛି ମୋ ସହିତ, ଆଉ ସବୁ କିଛି କରିବ ତା ସହିତ, ଆଉ ତା ନାଁରେ ଟାଟୁ ଅଛି। ମୁଁ କେମିତି ତା ସହିତ ଲାଇଫ୍ କାଟିବି?
ଅନଲାଇନରେ ଶୋଇବା ବ୍ୟବସ୍ଥା କରିଦେଲ ଟିକେ ଆମର।
ତୁ ଶଳାଟି ନିର୍ଲଜ, ତୋଠୁ ନିର୍ଲଜ ଦୁନିଆରେ କେହି ମିଳିବେନି। ଶଳା, ତୁ ଏଗ୍ରିମେଣ୍ଟ ଖାଲି କରିଥିବୁ ବାହାଘର ପାଇଁ ବା। ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି ତୋରି ପାଖରେ। ତୁ ଖାଲି ଏଗ୍ରିମେଣ୍ଟ କରୁଛୁ ବାହା ହେବା ପାଇଁ। ଏଇଟା କ'ଣ ତା ଭୁଲ?
ତାପରେ ମୁଁ ସେଇଟା ସହିପାରିଲିନି। ମୁଁ କହିଲି ତୋତେ ଛାଡ଼ିବି, ମୋତେ ଛାଡ଼ିଦେ, ମୁଁ ତୋ ସହିତ ରହିପାରିବିନି, ମୋତେ ଡିଭୋର୍ସ ଦେଇଦେ।
ଭାରତ ମାଟିରେ ବି ଚଳିବନି।
ଏଁ, ତତେ ଡିଭୋର୍ସ ଦେଇଦେବ? ଶଳା, କିଳା କରିବୁ ତୁ, ତାପରେ କହିବୁ ମୋତେ ଛାଡ଼ିଦିଅ। ମାନେ ଗାଈକି ଆଣିକି ଗୋଟରେ ବାନ୍ଧି ସାରିଲାଣୁ, ତାପରେ କହୁଛୁ ଏ ପଘା ଫିଟେଇ ଦେବୁ। ତୋ ମନେ ମନେ ଶଳା ତୋ ଅନୁସାରେ ଚାଲିବ କିରେ? ହାଁ, ତୁ ଶଳାଟି ପରମ ଗାଲୁଆ। ଭଲ ପାଇକି ବାହାରିଲୁ, ତତେ ଆମେ କହିଥିଲୁ? ଆଉ ଗୋଟେ କଥା ତତେ କହୁଛି, ତୁ ଯେତେବେଳେ ଭଲ ପାଇଥିଲୁ, କ'ଣ ମିଡ଼ିଆ ଭାଇମାନଙ୍କ ଆଗରେ ଆସି କହିଥିଲୁ, ଭାଇମାନେ ମୁଁ ଭଲ ପାଉଛି, ମୁଁ ଭଲ ବାହା ହେବି, ଇଏ ସିଏ? ଏବେ ଯେଉଁ ଆସିକି ଯେଉଁ ଯାତ୍ରା କରୁଛୁ କ'ଣ ପାଇଁ ଶଳା? ତମମାନଙ୍କୁ କ'ଣ କରିବ କହିଲ? କିଛି ନାହିଁ, ବିଛୁଆତି ବାଇଡଙ୍କ ଟିକେ ପାଣିରେ ଗୋଳେଇ ଦେବ, ଓଲଟା ଲଟକେଇ ଦେବ, ଖାଲି ପାଣି ଛିଞ୍ଚୁଥିବ, ଦୂରରୁ ସ୍ପ୍ରେ କରିବ। କାରଣ ଶଳା ତମମାନେ ସବୁ ଭାଇରସ୍, ହାତ ବାଜିଗଲେ ବି ତମ ଭାଇରସ୍ ଆମ ଦେହକୁ ପଳେଇ ଆସିବ।
ଆଉ ମୁଁ ଗୋଟେ ଅନୁରୋଧ କରୁଛି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକକୁ, ଦେଖନ୍ତୁ, ସବୁ ପୁଅ ଖରାପ ନାହାନ୍ତି ଆଉ ସବୁ ପୁଅ ଭଲ ଅଛନ୍ତି, ଖରାପ ନାହାନ୍ତି। କିଛି ପୁଅ ପାଇଁ ସବୁ ପୁଅ ଖରାପ ହଉଛନ୍ତି।
ଆରବ କଣ୍ଟ୍ରି ନେଇକି ପଳା, ଏଠି ଏ ଡ୍ରାମା କରନି।
କାହାକୁ? ନବୀନ ପଟ୍ଟନାୟକକୁ ତୁ ଅନୁରୋଧ କରିବୁ? ସାର୍, ଯେମିତି ନବୀନ ପଟ୍ଟନାୟକ ତୁ ତ ବାହାଘରେ ଡାକିଥିଲୁ, ନବୀନ ପଟ୍ଟନାୟକ ତୁ ତ ବାହାଘରେ ଡାକିଥିଲୁ କି ଭୋଜି ଖାଇବାକୁ? ଆରେ ହାଁ, ତୁ ଭାବୁଛୁ କ'ଣ ଓଡ଼ିଶାଟା କ'ଣ ତୋ କଥାରେ ଚାଲିବ କିରେ? ତ ଫାଷ୍ଟ କଥା କହ, ତତେ କିଏ କହିଥିଲା ଫେସବୁକ୍ରେ ଭଲ ପାଇବାକୁ? ସେକେଣ୍ଡ କଥା, ଯଦି ବି ଭଲ ପାଇଲୁ, ତୁ ଝିଅକୁ ଦେଖିନଥିଲୁ? ତା ବିଷୟରେ ଜାଣିନଥିଲୁ? ସେଇଥିପାଇଁ କୁହନ୍ତି, ଘରମାନଙ୍କ କଥାରେ ବାହା ହେଲେ ସେମାନେ ଦେଖି ଚାହିଁ ସବୁ କରିବେ। ତତେ କିଏ ମାମଲତକାର ଦେଖି ହେଉଥିଲା? ଆରେ ହାଁ ସାର୍, ତୁ ଗୋଟେ ଚୁତିଆଙ୍କ ଭଳିଆ କଥାବାର୍ତ୍ତା କ'ଣ କରୁଛୁ? ତତେ କିଏ କହିଥିଲା ତୁ ଫେସବୁକ୍ରେ, ବାପାରେ, ତୁ ଫେସବୁକ୍ରେ ଭଲ ପାଇବୁ, ବାହା ହବୁ, କିଳାତକ ଆଣିକି ଖଞ୍ଜିବୁ? କିଏ କହିଥିଲା ତତେ? ଆକ୍ଚୁଆଲି ତତେ ସୁର ଭାଇନା ପାଖରେ ହାବୁଡ଼େଇ ଦେବା କଥା। ତତେ ସେ ପୁରା ଶିଖେଇ ଦେବେ।
ମାନେ କ'ଣ କେମିତି ମାନେ ଇଏ ସେଟା କହି ତ ପାରିବିନି। ସୁର ଭାଇନା ତୋତେ ଡିଟେଲ୍ସରେ ବୁଝେଇଦେବେ। ତୁ ଥରେ ଯାଇକି ଟ୍ୟୁସନ୍ ହେଇକି ଆ, ଦେଖିବୁ ତାପରଠୁ ତୋର ସବୁ କ୍ଲିୟର ହେଇଯିବ।
ଶାନ୍ତିରେ ଜୀବନ ଯାପନ କର, ଯାହା ହବ ତମ ବେଡରୁମ ଭିତରେ।
ତୋରି ପାଇଁ ଯଦି କାହା ଘରେ ଭଲ ପାଇବା ପାଇଁ ବାହାଘର କରୁନାହାନ୍ତି, କେବଳ ତୋରି ଭଳିଆ କେତେଟା ପିଲାଙ୍କ ପାଇଁ। ସବୁ ପିଲା ଖରାପ ନୁହନ୍ତି, ତୁ ଠିକ୍ କହିଛୁ, କିନ୍ତୁ ତୋରି ଭଳିଆ କେତେଟା ପିଲା ଆଜି ବର୍ବାଦ କରିଦେଲେ। ଯେତେବେଳେ ଝିଅଟି ସବୁ ଜିନିଷ ଜାଣୁ କି ନ ଜାଣୁ, ତୁ ଯେତେବେଳେ ବାହା ହେଇଥିଲୁ ଭାଇ, ଯଦି କିଛି ପ୍ରୋବ୍ଲେମ୍ ହେଲା ଡିଭୋର୍ସ ଦେଇଥାନ୍ତୁ କି ଯାହା ବି କିଛି ସମାଧାନ କରିଥାନ୍ତୁ। କାହିଁ ଝିଅ ତ ମିଡ଼ିଆ ଆଗକୁ ଆସିନି। ତୁ ଯେଉଁ କହୁଛୁ ଝିଅ ମୋତେ କହିଲା, ଧମକେଇଲା, ମାରିଦେବ, ହାଣିଦେବ, ଇଏ ସିଏ, ଝିଅ ତ ଆଜି ପର୍ଯ୍ୟନ୍ତ ଥାନାକୁ ଆସିନି, ଝିଅ ତ ଆଜି ପର୍ଯ୍ୟନ୍ତ ମିଡ଼ିଆ ନା। ଶଳା ତମମାନଙ୍କର ଆଦତ ବହୁତ ଖରାପ। ତମମାନଙ୍କୁ ନା ଦରକାର ଖାଲି, ଆଉ କିଛି ନୁହଁ। ବେ ଦେହ ଦେଖିକି ଭଲ ପାଅନି ବେ ଶଳା ହାରାମି ଚୁତିଆ ଶଳା, ମନ ଦେଖି ଭଲ ପାଅ, ଜୀବନରେ ବହୁତ ଆଗକୁ ଯିବ। ଶଳା ତୁ ବାର ତୋର ବା ଲକ୍ଷେ କିଳା ଥିବ, କିଳା ପୁରା ସିଟି ହୁଇସିଲ୍ ଭଳିଆ ଲମ୍ବିଥିବ। ବେ କରୋନା ଟାଇମ୍ରେ ତୁମକୁ ଆଉ କିଛି ମିଳିଲାନି? ତୁ କରୋନା ଟାଇମ୍ରେ ଘରେ ବସିଲୁ, ଫେସବୁକ୍ରେ ପ୍ରେମ କରିକି ବାହା ହେଇଗଲୁ। ଟାଇମ୍ ନାହିଁ, ଟାଇମ୍ ପାସ୍ କରୁଥିଲୁ, ଜାଣିନଥିଲୁ ତୁ କିଳାଟା ବେକରେ ହାବୁଡ଼ି ଯିବ ବୋଲି। ତୁ ବି କେଉଁ ବାହା ପିଲା ନଥିଲୁ ମ, ଯାହା ଜଣାପଡ଼ୁଛି। କିଳାଟି ହାବୁଡ଼ି ଯାଇଛି, ତୁ କିଳାଟିକି ନେବାକୁ ଚାହିଁନଥିଲୁ, ତୁ ସେଇଥିପାଇଁ କହୁଛୁ ନା ଜବରଦସ୍ତି। ଏ ତ ପୁଅଟା, ତାର କିଛି ହେବନି। ସେ ଝିଅକୁ ଯେତିକି ଲୋକ ଫାଇରିଂ କେସ୍ରେ ଚିହ୍ନି ନଥିଲେ, ବର୍ତ୍ତମାନ ସେ ଝିଅକୁ ସମସ୍ତେ ଚିହ୍ନିଲେଣି। ସେ ଝିଅକୁ ତାକୁ ବି ମୁଣ୍ଡ ଉଠେଇକି ବାଟ ଚାଲିବାକୁ ରାସ୍ତାରେ ଦିଅ। କାହା ପାଇଁ କାହାର ଜୀବନଟାକୁ ବର୍ବାଦ କରିଦିଅନି। ମୁଁ ଏଠି କହୁନି କାହାର ଭୁଲ କାହାର ଠିକ୍, ମୁଁ ସେଇଟା କହୁନି। ଏତିକି ବାସ୍ କହୁଛି, ଯାହା ବି କିଛି ଭୁଲ ହେଇଛି ବସିକି ସମାଧାନ କରନ୍ତୁ। ହଉ ଭାଇ, ବହୁତ ହେଇଗଲା। ଏ ବେକାର ଏ ଚୁଚୁନ୍ଦ୍ରାମାନଙ୍କ ସହିତ କଥାରେ ମୁଣ୍ଡ ପୁରାନ୍ତୁନି। ଆଉ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଦୟାକରି ଯଦି TRP ନ ପାଉଛନ୍ତି ନା, ନ ଉଠୁଛି, ଅଲଗା ଜିନିଷ ଦେଖନ୍ତୁ। ଯାହା ଘରେ ବି ଭାବୁଥିବେ ଲଭ୍ ମ୍ୟାରେଜ୍ ଟିକେ କରିବା ପାଇଁ, ତା ଘରେ ବର୍ତ୍ତମାନ ଚିନ୍ତାରେ ପଡ଼ିଯିବେଣି ଯେ କରେଇବୁ ନା କରେଇବୁନୁ। ରହିଲି, ଜୟ ଜଗନ୍ନାଥ।
ଫାଗୁଣୀ ଝିଅ ଲୋ ତୋ ପ୍ରେମକୁ।